ନମସ୍କାର, welcome to Adda 247 Odia YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବହୁତ ସାରା ପିଲାଙ୍କର ମେସେଜ ଆସିଲା, କ୍ୱାରି ଥିଲା ଯେ sir, Forester, Forest Guard, Excise Constable ଆମେ ଆପ୍ଲାଏ କରିସାରିଲୁଣି, ପଢ଼ାପଢ଼ି ମଧ୍ୟ କରି ରଖିଛୁ, ଜାରି ରଖିଛୁ ଆମମାନେ, ବଟ୍ ସୋର୍ସ ଠିକ୍ ପାଉନୁ ଯେ କେଉଁ ବହିରୁ ଆମେ ପଢ଼ିବା। ତା ବି ପାଇଁ ଡିଟେଲ୍ସ ମୁଁ ଆଜି ନେଇ ଆସିଛି, କେଉଁ ବହି ଆପଣ ରେଫରେନ୍ସ କରିନେବେ, ଯେଉଁ ବହିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଡ଼ୁଛି ଆଉ ସେଇ ଟାଇପ୍ର କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଲାଷ୍ଟ ଟାଇମ୍ ଯେଉଁ ଏକ୍ଜାମ୍ ହେଇଥିଲା ପଡ଼ିଥିଲା। ତ OSSSର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ରେ ସେଇ ବହିରୁ ପ୍ରାୟ କ୍ୱେଶ୍ଚନ୍ ଆସୁଛି। ତ ଆଜି ଆମେ ଡିସ୍କସନ୍ କରିବା ତ ମୋଷ୍ଟ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ବୁକ୍ ବା best book for Forester, Forest Guard, Excise Constable। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଏ ବହି ନାହିଁ, ଆପଣମାନେ ପରଚେଜ କରି ପଢ଼ାପଢ଼ି କରନ୍ତୁ। ତ ନିହାତି ଭାବରେ ଏହି ବହି ଗୁଡ଼ିକ ଆପଣଙ୍କ ଏକ୍ଜାମରେ ସାହାଯ୍ୟ କରିବ, ସେ ଥିଓରି, MCQ ସବୁ କିଛି। ତ ଦେଖନ୍ତୁ, ଯେମିତିକି ଜାଣିଥିବେ ଆପଣମାନେ ଅଲରେଡ଼ି, ଇଏ ଥିଲା ଆପଣମାନଙ୍କର, ଯଦି କହିବି ଫରେଷ୍ଟରର କ୍ୱାଲିଫିକେସନ ଥିଲା ଆପଣମାନଙ୍କର +2 ଆଣ୍ଡ ତା ସହିତ 18ରୁ 21 ବର୍ଷ। ଫରେଷ୍ଟ ଗାର୍ଡ ଯୋଉଟାକି ଥିଲା ହାଇସ୍କୁଲ ରହିଥିଲା 10th, ତାପରେ ରହିଥିଲା ଇଏ ଆପଣଙ୍କ ବୟସ ମଧ୍ୟ ସମାନ ରହିଥିଲା। ବଟ୍ ଏକ୍ସାଇଜ କନଷ୍ଟେବଳର +2 ଥିଲା, ବୟସ 21 ବର୍ଷରୁ 32 ବର୍ଷ। ଇଏ ହେଉଛି 2025 ମସିହା ଜାନୁଆରୀ ମାସ ସୁଦ୍ଧା ଇଏ ଆପଣଙ୍କର ଏଜ୍ କ୍ରାଇଟେରିଆ ଥିଲା। ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ଆପ୍ଲାଏ ପ୍ରାୟ ସମସ୍ତେ କରିସାରିଲେଣି। ଇଏ ରହୁଛି ଆପ୍ଲାଏ ଡିଟେଲ୍ସ। ତାପରେ ଯଦି କହିବା ଆପଣମାନଙ୍କର, ଦେଖନ୍ତୁ, ପେ ସ୍କେଲ ଯଦି କଥା କହିବା ଆଣ୍ଡ ନମ୍ବର ଅଫ ଭ୍ୟାକେନ୍ସି କଥା କହିବା, ଫରେଷ୍ଟର ଗ୍ରୁପ ସି ରହୁଛି ଆପଣମାନଙ୍କର। ଦେଖନ୍ତୁ, ପେ ସ୍କେଲ ଇଏ ଲେଭେଲ 7 ରହୁଛି ଆଉ ଅଦର ଗୁଡ଼ିକ ଲେଭେଲ 4 ରହୁଛି। ଓକେ, ଇଏ 47 ଭ୍ୟାକେନ୍ସି ଥିଲା ଆପଣଙ୍କର ଫରେଷ୍ଟର। ଫରେଷ୍ଟ ଗାର୍ଡର ଭ୍ୟାକେନ୍ସି 896। ତା ସହିତ ଆମେ ଯଦି କହିବା ଏକ୍ସାଇଜ କନଷ୍ଟେବଳ 575 ଭ୍ୟାକେନ୍ସି ଥିଲା। ଇଏ ଅଲରେଡି ଆପଣମାନେ ଫର୍ମ ଫିଲ୍ଅପ୍ କରିସାରିଥିବେ। ଓକେ, ଯଦି ଦେଖିବା ଆପଣମାନେ, ଇଏ ହେଉଛି ସବୁଠୁ ବଡ଼ ଜିନିଷ ହେଉଛି written test। Written test exam qualify ପାଇଁ ଆପଣମାନେ କୋଉ ସବୁ ବହି ପଢ଼ିବେ ସେ ବିଷୟରେ ଜାଣିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଟିକେ ସିଲାବସ୍ ପରେ ସମସ୍ତେ ଜାଣିଥିବେ, ଫିର୍ ବି ମୁଁ ସମ୍ୟକ ଆଲୋଚନା କରିଦେଉଛି। ଯେମିତିକି ମ୍ୟାଥମେଟିକ୍ସ 20ଟା କ୍ୱେଶ୍ଚେନ୍ 20 ମାର୍କ ରହିବ। ଜେନେରାଲ ଷ୍ଟଡି GS, GS ଭିତରେ ସବୁ କିଛି ଯାଉଛି ଆପଣମାନଙ୍କର। GS ମୁଁ ଡିଟେଲ୍ସ ରଖିଛି, କୋଉ କୋଉ ଟପିକ୍ ଆସିବ। GS ଭିତରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ତା ସହିତ ଆମେ କହିପାରିବା current affair, static GK, physics, chemistry, botany, zoology ସବୁ ଗୁଡ଼ାକ ୟା ଭିତରେ ଆସିବ। ଆପଣ ଜାଣିଥିବେ ଲାଷ୍ଟ ଟାଇମ୍ ଯେଉଁ ଏକ୍ଜାମ୍ ହେଇଥିଲା ସେଥିରେ କ'ଣ ହେଇଥିଲା, ସାଇନ୍ସର ପ୍ରାଧାନ୍ୟ ଅଧିକ ଥିଲା, ସାଇନ୍ସ ପାଇଁ ଗୋଟେ ସେପାରେଟ୍ ଟପିକ୍ ଥିଲା। ତ ଏଠି GS ଭିତରେ ହିଁ ଆସିଯିବ। ତାପରେ ଯଦି କହିବା ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର। ଓକେ, ପାଞ୍ଚଟି ଟୋଟାଲ ଯଦି କହିବା ଟପିକ୍ କଭର କରିବାକୁ ପଡ଼ିବ: Mathematics, GS, English, Odia, computer. Clear? ଦେଖନ୍ତୁ, ୱେଟେଜ ଅଧିକ GS ରହୁଛି। ତାପରେ ଇଂଲିଶ 20 ମାର୍କ, ଓଡ଼ିଆ 15 ମାର୍କ, କମ୍ପ୍ୟୁଟର 20 ମାର୍କ, 100ଟି କ୍ୱେଶ୍ଚେନ୍, 100 ମାର୍କ ଆଉ ସମୟ ଆପଣଙ୍କୁ 90 ମିନିଟ୍ ବା 1.5 hour ଆପଣଙ୍କୁ ମିଳିବ। ଆଉ ପ୍ରତ୍ୟେକ ନେଗେଟିଭ ପାଇଁ 0.25 ମାର୍କ ମଧ୍ୟ ଡିଡକ୍ସନ ହେବ। ଏଇଠି ଲେଖା ଅଛି ଗୋଟେ କ୍ୱେଶ୍ଚେନ୍ ପାଇଁ ଗୋଟେ ମାର୍କ, ଗୋଟେ ଭୁଲ ହେଲା ମାତ୍ରେ 0.25 mark, that means କହିପାରିବା 1/4 ଡିଡକ୍ସନ ହିଁ ହେଉଛି ଆପଣମାନଙ୍କର ଏକ୍ଜାମରେ ହେବ। ଓକେ, ଆଣ୍ଡ ସବୁଠୁ ବଡ଼ ଜିନିଷ ଆମେ ବର୍ତ୍ତମାନ ଟିକେ ଦେଖିବା, ଡିଟେଲ୍ସ ସିଲାବସ୍ ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର English total syllabus: sentence completion, error correction, transformation, preposition, antonyms, active passive, substitution, sentence arrangement, fill in blank, spotting error, parajumble, joining sentence, error correction, sentence improvement, synonym, spelling test, substitution, passage completion, idioms and sentence। ଇଏ ରହୁଛି ଆପଣମାନଙ୍କର କମ୍ପ୍ଲିଟ୍ ଆମେ ଯଦି କହିବା ଇଂଲିଶର ସିଲାବସ୍। ତାପରେ ଆମେ ଆସିବା, ଇଂଲିଶ ପରେ ଆମେ ଆସିବା ଓଡ଼ିଆ। ଓଡ଼ିଆ ତ ନର୍ମାଲି ସବୁ ଗ୍ରାମାର ପଡୁଛି, କମ୍ପ୍ରିହେନସନ୍ ଆଣ୍ଡ ଟ୍ରାନ୍ସଲେସନ୍। ଇଏ ରହିଲା ଦୁଇଟା ଗଲା। ମ୍ୟାଥମେଟିକ୍ସ ନର୍ମାଲ ଆରିଥମେଟିକ୍ ଉପରେ ବେଶୀ ପ୍ରାୟୋରିଟି, ଯେମିତିକି average, simple interest, time and distance, problem train, measurement, ratio, boat stream, profit loss, percentage, ଏ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ଓକେ, ରେସିଓ ଏସବୁ important, SI, probability, time and work, simplification and simple equation। ଇଏ ରହୁଛି ଆପଣମାନଙ୍କର ଗୋଟେ କମନ୍ ସିଲାବସ୍ ଆପଣଙ୍କୁ କଭର କରିବେ। ଓକେ, ନେକ୍ସଟ ଯଦି ଆମେ ଦେଖିବା ମ୍ୟାଥମେଟିକ୍ସ ପରେ ଆପଣମାନେ ରହୁଛି ଆପଣଙ୍କ କମ୍ପ୍ୟୁଟର। କମ୍ପ୍ୟୁଟର କ୍ୱେଶ୍ଚନ ଆସୁଛି। କମ୍ପ୍ୟୁଟର କାହା ଉପରେ ଅଧିକ ପ୍ରାୟୋରିଟି ଦେବେ? କମ୍ପ୍ୟୁଟର ଦେଖନ୍ତୁ କ'ଣ କ'ଣ ରହୁଛି। କମ୍ପ୍ୟୁଟର ଆପଣମାନେ MS Windows, ଯୋଉଟାକି ଆମେ MS କହିପାରିବା, MS officer Windows, ward, Excel, ତା ସହିତ computer software, hardware, types of computer and cyber security, shortcut key, computer network, internet and computer architect and memory। ଇଏ ରହୁଛି ଆପଣଙ୍କ କମ୍ପ୍ୟୁଟର ସିଲାବସ୍। ଡିଟେଲ ସିଲାବସ୍ କହି ରଖୁଛି, ଆପଣ ନୋଟ୍ ଡାଉନ୍ କରନ୍ତୁ। ତାପରେ ଆମେ ଯଦି ଦେଖିବା କମ୍ପ୍ୟୁଟର ପରେ ଫାଇନାଲି ଆସିବ ଆପଣମାନଙ୍କର କ'ଣ ନା ହେଉଛି GK ବା GS ବୋଲି କହିପାରିବା। ଦେଖନ୍ତୁ, କରେଣ୍ଟ ଆଫେୟାର ରହିବ, History, geography, culture, economy, judiciary, central state legislative, executive and local government, Indian economy, ତା ସହିତ chemistry, bio, physics and scientific invention and discovery। ଏ ସବୁ ଆପଣମାନଙ୍କର ସିଲାବସ୍ ରହୁଛି, 25 ମାର୍କ ରହୁଛି, ସବୁକୁ କଭର ହେବ। ଗୋଟେ ଭାଷ୍ଟ ସିଲାବସ୍। ତ ପ୍ରଥମେ ଆମେ ଦେଖିବା ସାର୍ କୋଉ ବୁକ୍ଟା ଟିକେ ବେଟର ରହୁଛି, କୋଉ ବୁକ୍ରେ ଟିକେ ମାନେ ସବୁ ଠିକଠାକ ତଥ୍ୟ ରହୁଛି ଆଉ କୋଉ ବୁକ୍ସରେ ଏକ୍ଜାମରେ ପଡୁଛି କ୍ୱେଶ୍ଚନ୍, ତାପରେ ଯିବା। ତ ଯଦି ଆମେ ଦେଖିବା ଲାଷ୍ଟ ଯେତେ ବି ଏକ୍ଜାମ ହେଇଛି OSSC, OSSSର, ପ୍ରାୟ ଯଦି ଆମେ କହିବା, ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ସାର୍ ଜିଏସ୍ କୋଉଠୁ ପଢିବା? ଦେଖ, ବହୁତ ସାରା ସୋର୍ସ ଆମେ କିଛି ଫଲୋ କରିବା ଦରକାର ନାହିଁ। ଗୋଟେ ସୋର୍ସକୁ ବାରମ୍ବାର ରିଭାଇଜ କରିବେ, ସେଥିରୁ ଯାହା ଦେଇଛି କରିବେ। ମୁଁ ଆପଣମାନଙ୍କୁ ଜିଏସ୍ ପାଇଁ ଦୁଇଟା ବହି ସଜେସନ କରିବି, ଗୋଟେ ହେଉଛି ଲୁସେଣ୍ଟ ଆଉ ଗୋଟେ ହେଉଛି ତରୁଣ ଗୋୟଲର ଜିକେ। କ୍ଲିୟର? ଲୁସେଣ୍ଟ ଦେଖନ୍ତୁ, ଲୁସେଣ୍ଟର ଜିକେ ବହି, ଓକେ। ତା ସହିତ ମୁଁ କହିବି ଜିକେ କାହାର ନା ତରୁଣ ଗୋୟଲ। ଓକେ, 2026 ଲାଟେଷ୍ଟ ଏଡିସନ ଆସିଛି। ଏଇ ଦୁଇଟା ହିଁ ଫଲୋ କରନ୍ତୁ। ଏଇଥିରେ ତ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସୁଛି ଜିକେରେ ଆଉ ଇଏ ଆପଣମାନଙ୍କର ବହୁତ ଭଲ ଜିନିଷ ମଧ୍ୟ ଦେଇଛି। ଜିକେରେ ବେଶୀ କିଛି ଦରକାର ନାହିଁ, ଦୁଇଟାକୁ ଭଲ ଭାବରେ ଟପିକ୍ ୱାଇଜ ଆନାଲିସିସ୍ କରନ୍ତୁ, ବୁଝନ୍ତୁ, ତାପରେ MCQ practice କରନ୍ତୁ। କ୍ୱେଶ୍ଚନ ତ ବହୁତ ସାରା ହେଇପାରିବ, ବଟ୍ ଆମେ ଥିଓରି ଯଦି ପଢିବା, ଏଇ ଦୁଇଟା ବହି ରେଫର କରିବି ମୁଁ ଆପଣଙ୍କୁ। ଦୁଇ ଦୁଇଟା ବହି ଆପଣ ପଢନ୍ତୁ। ଆଉ ଟିକେ ଯୋଉଟା କଷ୍ଟ ଲାଗୁଛି ଆପଣ ଟିକେ ନୋଟ୍ ବନେଇଦେବେ। ମନେକର ଆପଣ ପଢୁଛନ୍ତି କ'ଣ ପଢୁଛନ୍ତି, ଲେଟ୍ ଜୋଗ୍ରାଫିର ମାଉଣ୍ଟେନ୍, ଓକେ, ଇଣ୍ଡିଆନ ମାଉଣ୍ଟେନ୍। ତ ଇଣ୍ଡିଆନ ମାଉଣ୍ଟେନ୍ ବିଷୟରେ ପଢୁଛନ୍ତି, ଯୋଉଟା ଟିକେ ଲାଗୁଛି ହଁ କଷ୍ଟ ଅଛି, ତାକୁ ଗୋଟେ କପିରେ ନୋଟ୍ ଡାଉନ୍ କରନ୍ତୁ ସବୁବେଳେ। ଯୋଉଟାକୁ ମନେ ରହୁନାହିଁ, ମନେ ରହିନାହିଁ, ନୂଆ ତଥ୍ୟ କିଛି ପାଇଲେ ନୋଟ୍ ଡାଉନ୍ ବନା କରନ୍ତୁ। ଓକେ, ଇଏ ବହୁତ ଇମ୍ପ୍ରୁଭମେଣ୍ଟ ଦେବ ଆପଣଙ୍କୁ। ଯୋଉଟା ମନେ ରହେ ନାହିଁ, ପଢିବ, କୁହନ୍ତିନି ପଢିଲେ 10 ଥର ପଢିବା ଯା ଥରେ ଲେଖିଦେବା ସମାନ। ତ ନିହାତି ଭାବରେ ଏଇ ଲେଖିବା ଦ୍ୱାରା ହିଁ ମନେ ଟିକେ ଅଧିକ ରହିଥିବ। ତ ଆପଣ ଯୋଉଟା କଷ୍ଟ ଲାଗୁଛି ଲେଖନ୍ତୁ। ତ ମୁଁ କହିବି ଏଇ ଦୁଇଟା ବହି ଆପଣ ରେଫର କରିପାରିବେ ଜିଏସ୍ ପାଇଁ, ଯୋଉଥିରେ କି ସବୁ କିଛି ଅଛି, history, geography, polity, science part ମଧ୍ୟ ରହୁଛି ଆପଣମାନଙ୍କର। ଜିଏସ୍ ପାଇଁ ଭୟ ନାହିଁ, ଏଇ ଦୁଇଟା ବହି ରେଫର କରନ୍ତୁ। ତା ସହିତ ଯଦି ଯିବା ଆମେ ଇଂଲିଶ ଉପରକୁ, ଇଂଲିଶର ଦେଖନ୍ତୁ, ଇଂଲିଶର ପ୍ରଥମ କଥା ହେଉଛି ଆପଣ ଫଲୋ କରନ୍ତୁ ଆରିଏଣ୍ଟର ଜେନେରାଲ ଇଂଲିଶ। ଓକେ, ବକ୍ସିଂ ଭଲ ଅଥର, ଓକେ, ୟାକୁ କରିପାରିବେ। ଆଉ ସବୁ ଜିନିଷ ହେଉଛି, ଇଏ ହେଉଛି ଆପଣମାନଙ୍କର କ୍ୱେଶ୍ଚନ ପ୍ରାକ୍ଟିସ ପାଇଁ। ଯେତେ ବି ଆପଣ ଥିଓରି ପଢନ୍ତୁ ନା, କ୍ୱେଶ୍ଚନର କ'ଣ ଲାଗିଛି, କ୍ୱେଶ୍ଚନ କ'ଣ ଡିମାଣ୍ଡ କରୁଛି, ତାକୁ ଜାଣିପାରିବା ପାଇଁ ଏସ୍ଏସ୍ସିର ଆପଣମାନେ ୟୁଜ୍ କରିପାରିବେ। ଏଇ ଯେଉଁ କିରଣ ପବ୍ଲିକେସନର ଆପଣମାନଙ୍କର ଟିସିଏସ୍ର PYQ SSC ଯୋଉଟା ରହୁଛି ଇଂଲିଶ ଲାଙ୍ଗୁଏଜ ସଲ୍ଭ ପେପର। ଦେଖନ୍ତୁ, ଇଏ ରହୁଛି 2025 ସୁଦ୍ଧା ଯେତେ ବି ଏକ୍ଜାମ ହେଇଛି, ଯେତେ ବି ଏକ୍ଜାମ ହେଇଛି ତାର PYQ ପାଖାପାଖି 16,975ରୁ ଅଧିକ କ୍ୱେଶ୍ଚନ ଅବଜେକ୍ଟିଭ ରହୁଛି। ଆପଣ ଆରାମସେ ଆକୁ ବସି ଥିଓରି ପଢିବେ, ତାପରେ MCQ practice କରିବେ। ଓକେ, ଇଏ ରହିଲା ଇଂଲିଶ ପାଇଁ, ଇଂଲିଶର ଭୟ ଦୂର ହେବା ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ବୁକ୍ ପଢନ୍ତୁ। ଆପଣ ଯେତେ ବି ଅନଲାଇନ ସୋର୍ସ ବ୍ୟବହାର କରନ୍ତୁ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଫିର ବି ଗୋଟେ ଫିଜିକାଲି ବହିରେ ପଢିବାର ମଜା ଅଲଗା, ଆପଣ ଜାଣିପାରୁଥିବେ। ଯେତେ ବି ଅନଲାଇନରେ ପଢନ୍ତୁ କାହିଁକି, ଫିଜିକାଲ ବହି ରଖନ୍ତୁ, ଫିଜିକାଲ ପାଇଁ ବହି ପାଇଁ କିଛି ସମୟ ବାହାର କରନ୍ତୁ। ଆଉ ଯଦି କହିବି ଓଡ଼ିଆ ପାଇଁ ବେଶୀ ସୋର୍ସ ଦରକାର ନାହିଁ, ଗୋଟିଏ ସୋର୍ସରୁ ପ୍ରାୟ କ୍ୱେଶ୍ଚନ ଆସିବ, that is Saraswat ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଏଥିରୁ ହିଁ କ୍ୱେଶ୍ଚନ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରାୟ। ଆପଣ ଦେଖନ୍ତୁ, ଯେତେ ବି କ୍ୱେଶ୍ଚନ ଏଇ ବହିରୁ ଆସୁଛି। ତ ଏଇ ବହିଟା ଆପଣମାନେ ଆଣନ୍ତୁ, ଯଦି ନାହିଁ ଦୟାକରି ନେଇ ଆସନ୍ତୁ, ଆଠୁ ପଢିବେ, ଦେନ୍ ଏକ୍ଜାମ ପରେ ମୋତେ କହିବେ ଏଥିରେ କ୍ୱେଶ୍ଚନ ଆସିଥିଲା କି ନାହିଁ। ସାରସ୍ୱତରୁ ନିହାତି ଛୋଟ ବହିଟେ ନିହାତି ଆଣିକି ଆକୁ ଆପଣମାନେ ପଢନ୍ତୁ। ସାରସ୍ୱତର ଓଡ଼ିଆ ବ୍ୟାକରଣ ସବୁ କ୍ୱେଶ୍ଚନ ଡାଇରେକ୍ଟଲି ଆସୁଛି ଏଥିରେ। ଦେନ୍ ଯଦି ଦେଖିବା, ହଁ, ଇଏ ରହିଲା ଆପଣ କମ୍ପ୍ୟୁଟର। କମ୍ପ୍ୟୁଟର ବହୁତ କିଛି ଭାଷ୍ଟ ସିଲାବସ୍ ନାହିଁ, ଅଳ୍ପ ସିଲାବସ୍, ଆପଣ ଆରାମସେ କମ୍ପ୍ଲିଟ୍ କରିପାରିବେ। ତା ସହିତ ଆରିଏଣ୍ଟର ମୁଁ କହିପାରିବି, ଆରିଏଣ୍ଟର କମ୍ପ୍ୟୁଟର ଆୱାରନେସ୍ ଯୋଉଟାକି ରହୁଛି, ଏଇଟା ଆପଣମାନେ ଫଲୋ କରିପାରିବେ। ଆରିଏଣ୍ଟର କମ୍ପ୍ୟୁଟର ହେଉଛି ଆୱାରନେସ୍ ଭଲ ବହିଟେ। ତା ସହିତ ମ୍ୟାକ୍ସିମମ୍ ଆପଣ MCQ ଯୋଉଠି ହେଲେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଏ ବହିଟା ଆଣି ରଖନ୍ତୁ, କ'ଣ କ'ଣ ଦେଇଛି ଦେଖନ୍ତୁ। ଆଣ୍ଡ ତାପରେ ଯିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ବହୁତ ପିଲାଙ୍କର ଭୟ ଥାଏ। ମ୍ୟାଥମେଟିକ୍ସ ପାଇଁ ଆପଣମାନେ ମୋଷ୍ଟ ପପୁଲାର ଏସ୍ ଚାନ୍ଦ ପଢ଼ିପାରିବେ। ଏସ୍ ଚାନ୍ଦର ବହୁତ ସାରା କ୍ୱେଶ୍ଚନ ଥାଏ ପ୍ରାକ୍ଟିସ୍ ପାଇଁ। ଆଉ ସବୁଠୁ ବଡ଼ ଜିନିଷ, ଏଇ ଜିନିଷ ଫାଷ୍ଟ ଏଇ ଦୁଇଟା ବହି ଭିତରୁ ଯଦି ମୁଁ କହିବି ଦୁଇଟା ବହି ଅଛି ଭଲ କଥା, ଗୋଟେ ବହି ଅଛି ଚଳିବ, କିଛି ପ୍ରୋବ୍ଲେମ ନାହିଁ। ଆପଣ ଯଦି କନସେପ୍ଟ କ୍ଲିୟର ଅଛନ୍ତି, ମ୍ୟାକ୍ସିମମ୍ କ୍ୱେଶ୍ଚନ ପାଇଁ ଆପଣମାନେ ଅବଜେକ୍ଟିଭ ଆରିଥମେଟିକ୍ କିମ୍ବା ଫାଷ୍ଟ ଟ୍ରାକ୍ର ଯୋଉଟା ରହୁଛି ଆରିଥମେଟିକ୍ ଆରିଏଣ୍ଟର, ୟାକୁ ମଧ୍ୟ ଫଲୋ କରିବେ। ଦୁଇଟା ବହି ମୁଁ କହୁଛି, ଏଇ ଦୁଇଟା ବହି ଭିତରୁ ଯଦି ଗୋଟେ ଅଛି ବନ୍ଦ କରିବା ନାହିଁ, ବାସ୍ ସେତିକି ହିଁ ଚଳାଇ ଦିଅନ୍ତୁ। ଯଦି ଦୁଇଟା ବହି ଅଛି ବା ଆପଣ କିଣି ପାରୁଛନ୍ତି, ପରଚେଜ କରି ପ୍ରାକ୍ଟିସ କରନ୍ତୁ। ଏ କେବଳ ମୁଁ ଯଦି କହୁଛି OSSSର ଫରେଷ୍ଟ ଗାର୍ଡ, ଫରେଷ୍ଟ ବା ଫରେଷ୍ଟ ଗାର୍ଡ ପାଇଁ ବା ଏକ୍ସାଇଜ କନଷ୍ଟେବଳ ନାହିଁ, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏ ବହି ଗୁଡ଼ିକ ଆପଣମାନେ ଫଲୋ କରିପାରିବେ। ଓକେ, ଇଏ ବୁକ୍ ଫଲୋ କରିବା ପରେ ବର୍ତ୍ତମାନ ଆପଣମାନେ, ହଁ, ମୁଁ କହି ରଖୁଛି, ଯେଉଁମାନେ ଚାହୁଁଛନ୍ତି ପ୍ରପର ଗାଇଡେନ୍ସ ସହିତ, ପାଠ ତ ସମସ୍ତେ ପଢୁଛୁ, ପ୍ରପର ଗାଇଡେନ୍ସ ସହିତ, ଟାଇମ ମ୍ୟାନେଜମେଣ୍ଟ ସହିତ ଗୋଟେ ଡିସିପ୍ଲିନ ୱେରେ ପଢିବା ପାଇଁ ତ ଆମ ସହିତ ଯୋଡ଼ି ହେଇପାରିବେ। OSSSର କମ୍ପ୍ଲିଟ୍ ଯୋଉଟାକି forester, forest guard, excise constable ପାଇଁ ସେପାରେଟ ବ୍ୟାଚ୍ ଅଛି, ସିଲାବସ୍ କମ୍ପ୍ଲିଟ୍ ହେବ, ଯୋଉଟାକି ଆପଣ ଦେଖିଥିବେ 27 ଫେବୃଆରୀରୁ ଷ୍ଟାର୍ଟ ହେବାକୁ ଯାଉଛି ବ୍ୟାଚ୍ ଆଡ୍ଡା ତରଫରୁ।
ଦେଖନ୍ତୁ, ସବୁ ଟିଚର ମାନେ ବହୁତ ଭଲ ଭଲ ଟିଚର ଆପଣ ପାଇବେ, ଯେମିତି କମ୍ପ୍ୟୁଟର ରହିଲେ, ଜୋଗ୍ରାଫି, ଓଡ଼ିଆ, ଇଂଲିଶ, ଜିଏସ୍, କରେଣ୍ଟ ଆଫେୟାର ସହିତ ତାପରେ math and geography, economics, Soumya sir, Ashok sir, ସବୁ ସାର୍ ମାନେ ଆପଣଙ୍କୁ ପଢ଼ାଇବେ ଇଚ୍ ଆଣ୍ଡ ଏଭ୍ରି ସାର୍। ଯେହେତୁ ମୁଁ ନାହିଁ, ରିଜନିଂ ନାହିଁ ତ ମୁଁ ନାହିଁ, କିନ୍ତୁ ସବୁ ସାର୍ ମାନେ ସେମାନଙ୍କ ଟ୍ରାଏ କରି ବେଷ୍ଟ ଦେବା ପାଇଁ। ଯଦି ଏଇ ଟିମ୍ଟି ଭଲ ଲାଗୁଛି ଆପଣମାନଙ୍କୁ, ଏଇ ଟିମ୍ଟି ଯଦି ଲାଗୁଛି ହଁ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଆପଣଙ୍କୁ ସାଥ ଦେବେ, ତ ନିହାତି ଭାବରେ ଜଏନ୍ କରନ୍ତୁ OSSSCର ଆପଣଙ୍କର ଏଇ ଯୋଉ ଏଇ ବେଚ୍ରେ ଜଏନ୍ କରନ୍ତୁ। ଆଉ ବେଚ୍ ଜଏନ୍ କଲା ବେଳେ ମନେ ରଖନ୍ତୁ, ସେଠି ମ୍ୟାକ୍ସିମମ୍ ଅଧିକ ପ୍ରାଇସ୍ ଦେଖେଇବ, ବଟ୍ ଆପଣ କୁପନ କୋଡ୍ ୟୁଜ୍ କରିବେ YT63। ମୁଁ କହିଦେବି କେମିତି ଡିସକାଉଣ୍ଟ ପାଇଁ, ଅଫର ମଧ୍ୟ ବେଳେବେଳେ ଲାଗେ, କମି ଯାଇପାରେ। ମୁଁ ଦେଖେଇ ଦେଉଛି ଆପଣମାନେ କେମିତି ଜଏନ୍ କରିବେ। ହଁ, କହି ରଖୁଛି, ଯଦି ଆପଣମାନଙ୍କର ଥିଓରି କ୍ଲିୟର ନାହିଁ, କନସେପ୍ଟ କ୍ଲିୟର ନାହିଁ, ଚାହୁଁଛନ୍ତି ଯେ ଗୋଟେ ପ୍ରପର ୱେରେ ପଢ଼ିବା ପାଇଁ, ଆପଣ ଥିଓରି ଜାଣିଥାନ୍ତୁ, କନସେପ୍ଟ ଜାଣିଥାନ୍ତୁ, ଫିର ବି ଚାହୁଁଛନ୍ତି ଯେ ହଁ ମୋର ଗୋଟେ ମେଣ୍ଟର ଆବଶ୍ୟକ ଅଛି, ଗୋଟେ ଟିଚରଠୁ ଗାଇଡ୍ ପାଇବା ଆବଶ୍ୟକ ଅଛି, ଆଉ ରେଗୁଲାର ଟାଇମରେ ପଢ଼ିବାର ଅଛି, ମୋତେ ଏତିକି ଜିନିଷ କିଛି ନୂଆ ଜିନିଷ ପଢ଼ିବାର ଅଛି, ତ ନିହାତି ଭାବରେ ଏ ବ୍ୟାଚ୍ରେ ଜଏନ୍ କରନ୍ତୁ, ବହୁତ ସାରା ବେନିଫିଟ୍ ପାଇପାରିବେ। କେମିତି ବ୍ୟାଚ୍ ଜଏନ୍ କରିବେ ମୁଁ କହି ରଖୁଛି। ଆପଣଙ୍କ ଯଦି ଅଛି ଆଡ୍ଡା ଆପ୍ଲିକେସନ ଭଲ କଥା, ନହେଲେ ଆଡ୍ଡା ଆପ୍ଲିକେସନ ଡାଉନଲୋଡ କରିଦେବେ। କେମିତି ଜଏନ୍ କରିବେ ବ୍ୟାଚ୍ରେ ମୁଁ ଟିକେ କହି ରଖୁଛି ଆପଣମାନଙ୍କୁ। ଗୁଗଲରେ ସର୍ଚ୍ଚ କରିବେ ଆଡ୍ଡା ଆପ୍ଲିକେସନ ଥିଲେ ଆଡ୍ଡା ଡାଇରେକ୍ଟ ଆପ୍ଲିକେସନ ପଳେଇବେ, ଆଡ୍ଡା 247 ଆପ୍ଲିକେସନ ଡାଉନଲୋଡ କରି ପଳେଇବେ। ଦେଖନ୍ତୁ, ଏଇଠି ଅଲ୍ କୋର୍ସ ଗୋଟେ ଥିବ, ଅଲ୍ କୋର୍ସରେ ଷ୍ଟେଟ୍ ଏକ୍ଜାମ ଉପରେ କ୍ଲିକ୍ କରିବେ ଏଇଠି, ଦେନ୍ ଓଡ଼ିଶା ଏକ୍ଜାମ ଉପରେ କ୍ଲିକ୍ କରିବେ, ଦେନ୍ ଆପଣମାନେ ଓଡ଼ିଶା ଏକ୍ଜାମ ପରେ ଦେଖନ୍ତୁ OSSSC exam click କରିବେ, OSSSC click କରିବେ, ଆସିଗଲା। ଦେଖନ୍ତୁ, ଏଇଟା ହେଉଛି OSSSC ଦୁଇଟା ଏକ୍ଜାମ, ଆରଆଇ ଏକ୍ଜାମ, ଆପଣ ଆରଆଇ ଏକ୍ଜାମ ନେଇପାରିବେ ବା ଫରେଷ୍ଟର, ଫରେଷ୍ଟ ଗାର୍ଡ ୟା ଉପରେ ଫୋକସ୍ କରିପାରିବେ। ଯଦି ଚାହୁଁଛନ୍ତି ସବୁଗୁଡ଼ାକ, ତାହେଲେ ଆପଣ ମହାପ୍ୟାକ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ପ୍ରାଇସ୍ କମ୍ ଅଛି, କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, BDY 20 ଅଛି, 1548 ଟଙ୍କା ଦେଖାଯାଉଛି, ଏତେ ପ୍ରାଇସ୍ ଦେବେ ନାହିଁ। ମୋର ଅଫର ଉପରେ କ୍ଲିକ୍ କରିବେ, ଏଇଠି କୁପନ କୋଡ୍ ୟୁଜ୍ କରିବେ। ମନେ ରଖନ୍ତୁ YT63, coupon ମନେ ରଖିଲେ ମୋର କୋଡ୍ YT63, maximum discount ପାଇବେ YT63। ଦେନ୍ ଆପ୍ଲାଏ କରିଦେବେ। ଦେଖନ୍ତୁ, 1500 ଟଙ୍କା 110 ଟଙ୍କା ହେଇଗଲା, 1510 ଟଙ୍କା। ତାପରେ ଏଠି କଏନ୍ ମଧ୍ୟ ଥିବ, ଇଏ ଆପଣଙ୍କୁ ଆହୁରି କମିଯିବ। ମୋବାଇଲରେ କଏନ୍ ଥିବ, କଏନ୍ ୟୁଜ୍ କରି ଆହୁରି କମିଯିବ। ଦେନ୍ ଏଠି କଣ୍ଟିନ୍ୟୁ କରି ବାୟ କରିପାରିବେ। ଇଏ ହେଉଛି ଆପଣଙ୍କର ରହିଲା। ଯଦି ଚାହୁଁଛନ୍ତି ନା ମୁଁ ସବୁ ଏକ୍ଜାମ ପାଇଁ ପ୍ରିପାରେସନ କରୁଛି, ତ ଆପଣମାନେ ଏଇଠି ମହାପ୍ୟାକ୍ ମଧ୍ୟ ନେଇପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମହାପ୍ୟାକ୍ରେ ଆପଣମାନେ ଦେଖନ୍ତୁ, ମହାପ୍ୟାକ୍ରେ ସବୁ କିଛି ବ୍ୟାଚ୍, ଆର୍ଆଇ ହଉ, ଫରେଷ୍ଟର ହଉ, ଡବଲ ଭେରାଇଟି ମଧ୍ୟ ରହୁଛି ଆପଣମାନଙ୍କର। ଇଏ ହେଉଛି 3999 ଟଙ୍କା ଅଛି। ଏଠି ଆପଣ ମୋର ଅଫର ମାରିବେ, ଦେନ୍ ସେମ୍ କୋଡ୍ ୟୁଜ୍ କରିବେ YT63 use କରିଦେବେ। ଦେଖନ୍ତୁ, 3899, ଆହୁରି କମିଯିବ, ଏ ମଧ୍ୟ ପରଚେଜ କରିପାରିବେ। ଆଉ ହଁ, ୟା ଭିତରେ ଆପଣମାନେ ବୁକ୍ ମଧ୍ୟ ପରଚେଜ କରିପାରିବେ। ଯଦି ବୁକ୍ ପାଇଁ ଚାହୁଁଛନ୍ତି, ୟା ଭିତରେ ମଧ୍ୟ ବହି ଅଛି, ଜିଏସ୍ ବହି ଅଛି, ଓଡ଼ିଆ ସେପାରେଟ ବହି ଅଛି, ଓଡ଼ିଆ ପ୍ରଦୀପ ସାର୍ଙ୍କର, ଇଂଲିଶ ଅଛି ଆପଣମାନଙ୍କର ସାର୍ଙ୍କ ଅଭିଷେକ ସାର୍ଙ୍କର, ତା ସହିତ PYQ ବହି ଅଛି। ତ ଆପଣ ୟା ଭିତରେ ଜଏନ୍ ହେଇ ଆପଣମାନେ ନେଇପାରିବେ। ଓକେ, କୁପନ କୋଡ୍ ସେମ୍ ୟୁଜ୍ କରିବେ YT63। ଯଦି ଆପଣ ଚାହୁଁଛନ୍ତି ଯେ ହଁ ଗୋଟେ ସିଷ୍ଟମେଟିକ୍ ୱେରେ ପଢ଼ିବା ପାଇଁ, ତ ନିହାତି ଜଏନ୍ କରନ୍ତୁ। ଆଉ ହଁ, ଏଇ ଯେଉଁ ବହି କହିଲେ, ବହି ଫିଜିକାଲ ରଖନ୍ତୁ, ପଢ଼ାପଢ଼ି କରନ୍ତୁ। ନିହାତି ଭାବରେ ଏଇ ବହି ବୁକ୍ରୁ ଅଧିକାଂଶ କ୍ୱେଶ୍ଚନ୍ ଡାଇରେକ୍ଟ ଆସିବାର ମଧ୍ୟ ପସିବିଲିଟି ରହୁଛି। ପଢ଼ାପଢ଼ି କରନ୍ତୁ। ଯାହା ବି ଡାଉଟ୍ ହେଉଛି ଆପଣମାନେ କମେଣ୍ଟ ବକ୍ସ ଜଣାନ୍ତୁ, ମୁଁ ତାର ଆନ୍ସର ଦେବି। Thank you.